ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଏବଂ ଲୋକପ୍ରିୟତା ଏବଂ ସୁବଳ ସାହୁଙ୍କର, ସ୍ୱର୍ଗତ ସୁବଳ ସାହୁଙ୍କର ଭଲ ଲୋକଙ୍କର ଭଲ ପାଇବା, ଇଏ ଆଗରେ ବିଜେପିର ଅର୍ଥବଳ ଏବଂ ବାହୁବଳ ଶୋଚନୀୟ ଭାବରେ ପରାଜୟ ବରଣ କରୁଛି।
ବିଜୁ ଜନତା ଦଳ ସପକ୍ଷରେ ତଥା ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଏ ଟ୍ରେଣ୍ଡ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ଯେଉଁ ନିକୃଷ୍ଟ ହୀନ ରାଜନୀତିକୁ ଆପଣେଇଥିଲା ଏବଂ ଯେଉଁ ଧାରାରେ ନିର୍ବାଚନରେ ନିଜକୁ ସେଠି ଉପସ୍ଥାପିତ କରିଥିଲା, ତାର କଡ଼ା ଜବାବ ବିଜେପୁରବାସୀ ଦେଇଛନ୍ତି। ବିଜେପୁରବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ତାଙ୍କ ସପକ୍ଷରେ ଥିଲା। ଯେଉଁମାନେ କଳା ଚଷମା ପିନ୍ଧୁଥିଲେ ସେ ଠିକ୍ ଭାବରେ ଘଟଣା ନ ଦେଖି ତାଙ୍କ ଦୃଷ୍ଟିକୋଣରୁ ପ୍ରଚାର କରି ଖୁସି ହେଉଥିଲେ, ଏବଂ ଯେଉଁମାନେ ହିଂସାର ଆଶ୍ରୟ ନେଉଥିଲେ ଭୟଭୀତ କରି ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ, ଆମେ ସାଧୁବାଦ ଜଣେଇବା। ବିଜେପୁରବାସୀ ତାଙ୍କର ନିଷ୍ପତ୍ତି ଜରିଆରେ ହିଂସା ରାଜନୀତିକୁ କେବଳ ନାପସନ୍ଦ କରିନାହାନ୍ତି, ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।